ଏସ୍ଆଇଆର୍କୁ ନେଇ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। କଟିଲା 20,14,000 ଭୋଟରଙ୍କ ନାଁ। ଏନେଇ ଚିଠା ତାଲିକା ପ୍ରସ୍ତୁତ ହୋଇ ରାଜନୈତିକ ଦଳକୁ ଦିଆଯାଇଛି। ରାଜ୍ୟରେ 3,33,99,591 ଭୋଟର ଥିବାବେଳେ 3,13,87,034 ଭୋଟର ସେମାନଙ୍କର ଫର୍ମ ଦାଖଲ କରିଛନ୍ତି। ରାଜ୍ୟରେ 20,14,000 ଲୋକଙ୍କ ନାମ ବାଦ୍ ପଡ଼ିଥିବା ବେଳେ ସେଥିମଧ୍ୟରୁ ମୃତ ବ୍ୟକ୍ତିଙ୍କ ସଂଖ୍ୟା 8,32,000 ରହିଛି। ସେହିପରି ସ୍ଥାନାନ୍ତରିତ, ଅନୁପସ୍ଥିତ ପାଇଁ 10,07,000 ଭୋଟରଙ୍କ ନାଁ କଟିଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ କହିଛନ୍ତି। ସେହିପରି ରାଜ୍ୟରେ 1,60,19,176 ଜଣ ପୁରୁଷ ଭୋଟର ଥିବାବେଳେ 1,53,65,083 ଜଣ ମହିଳା ଭୋଟର ରହିଛନ୍ତି। ସେହିଭଳି 2,775 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି। ଯେଉଁମାନଙ୍କ ଭୋଟର ଲିଷ୍ଟରେ ନାମ ନଥିବା ସେମାନେ ଆଜିଠାରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ଜଣାଇବେ। ନିଜର ନାମ ଅଛି କି ନାହିଁ ଡ୍ରାଫ୍ଟ ଭୋଟର ଲିଷ୍ଟରୁ ଯାଞ୍ଚ କରିପାରିବେ। ଯଦି ନଥିବ, ଫର୍ମ 6 ଫିଲ୍ଅପ୍ କରି ବିଏଲ୍ଓଙ୍କୁ ଦେବାକୁ ପଡ଼ିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।